ତାଳଚେର ନିର୍ଭୟା କାଣ୍ଡର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଅଟୋ ଡ୍ରାଇଭର ଗିରଫ। ନାରକୀୟ କାଣ୍ଡ ଘଟାଇଥିଲା ଏହି ସୈତାନ। ସେହି ଘଟଣାର ଦେଖାଇଲା ଡେମୋ। ଅଳ୍ପକେ ରକ୍ଷା ପାଇଗଲା ଲୋକଙ୍କ ଆକ୍ରୋଶରୁ। ବହୁ ଚର୍ଚ୍ଚିତ ତାଳଚେର ଦୁଷ୍କର୍ମ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାୟତ ଗିରଫ। ତାକୁ ଫେରାର ହେବାରେ ସହଯୋଗ କରିଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ରବିବାର ଦିନ ଅଭିଯୁକ୍ତ ବିଶୁ ଗୋଛାୟତକୁ ଧରି ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେଉଁଠୁ ଯୁବତୀଙ୍କୁ ଅଟୋରେ ବସେଇ ନେଲା, କେଉଁ ଅଞ୍ଚଳକୁ ଗଲା, କେଉଁଠି ଦୁଷ୍କର୍ମ କରି ହତ୍ୟା କଲା, ସମସ୍ତ ଘଟଣାର ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଏପ୍ରିଲ 26 ତାରିଖ କଣିହାଁ ଅନ୍ତର୍ଗତ ଏକ ଗାଁର ଯୁବତୀ ନିଜ କର୍ମକ୍ଷେତ୍ର ଭୁବନେଶ୍ୱରକୁ ଯିବା ପାଇଁ ତାଳଚେର ରୋଡ ଷ୍ଟେସନ ଯିବା ଲାଗି ଅଟୋରେ ବସିଥିଲେ। ଆଉ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ହଠାତ୍ ନିଖୋଜ ହୋଇଗଲେ। ଘର ଲୋକ ଯେତେ ଫୋନ୍ କଲେ ସୁଦ୍ଧା ତାଙ୍କ ଫୋନ୍ ଲାଗିନଥିଲା। ଥାନାରେ ନିଖୋଜ ନେଇ ଏତଲା ଦିଆଗଲା। ଏପଟେ ମେ 4 ତାରିଖରେ ମିଳିଲା ଯୁବତୀଙ୍କ ଗଳିତ ମୃତଦେହ, ତାହା ପୁଣି ବଅଁରାପାଳ ଥାନା କେନ୍ଦୁପଲ୍ଲୀ ଗାଁ ନିକଟ ବିଲ ଭିତରୁ। ଆଉ ଏହାପରେ ସାମ୍ନାକୁ ଆସିଥିଲା ସାଂଘାତିକ କଥା। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଜଣାପଡ଼ିଲା। ଏହାକୁ ନେଇ ଜିଲ୍ଲାର ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ପୋଲିସ ପାଇଁ ଏହି ଘଟଣା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କାରଣ ଗୋଟିଏ ଅଟୋ ଭିତରୁ ଯୁବତୀଙ୍କ ବ୍ୟାଗ୍ ଓ ଅନ୍ୟାନ୍ୟ ଜିନିଷ ମିଳିଲା। ଏମିତିକି ଅଟୋ ଡ୍ରାଇଭର ହିଁ ମୁଖ୍ୟ ଖଳନାୟକ, ଏକଥା ସ୍ପଷ୍ଟ ହେଲା। ଏହାପରେ ଅପରାଧୀକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଅପରେସନ କୋକୁନ। ଆଉ ଏଥିରେ ତିନୋଟି ଟିମ୍ ଗଠନ କରି ଜୋରସୋରରେ ତନାଘନା ଆରମ୍ଭ କରିଥିଲା ପୋଲିସ। ସିସିଟିଭି ଯାଞ୍ଚ ବେଳେ ଯୁବତୀ ଜଣକ ଯେଉଁ ଅଟୋରେ ଯାଉଥିଲେ, ସେହି ଅଟୋର ଚାଳକ ବିଶୁ ଗୋଛାୟତ ଏହି କାଣ୍ଡ ଭିଆଇଥିବା ଘଟଣା ଜଣାପଡ଼ିଥିଲା। ହେଲେ ସେତେବେଳକୁ ବିଶୁ ରାଜ୍ୟ ବାହାରକୁ ଚମ୍ପଟ ମାରିସାରିଥିଲା। ତାକୁ ଧରିବାକୁ ପୋଲିସ ଟିମ୍ ମହାରାଷ୍ଟ୍ର, ଗୁଜୁରାଟ ଆଉ ଦିଲ୍ଲୀ ଯାଇଥିଲେ। ଅଭିଯୁକ୍ତ ମୋବାଇଲ ବ୍ୟବହାର କରୁନଥିବା ଯୋଗୁଁ ତାକୁ ତୁରନ୍ତ ଠାବ କରିବା କଷ୍ଟକର ହୋଇପଡ଼ିଥିଲା। ପ୍ରାୟ 1200 ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତକୁ ଆଗକୁ ବଢ଼ାଇଥିଲା ପୋଲିସ। ଏହି ସମୟରେ ବିଶୁ ମହାରାଷ୍ଟ୍ରର ରାୟଗଡ଼ଠାରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିବା ଜାଣିବାକୁ ପାଇଲା ଅନୁଗୁଳ ପୋଲିସ। ଆଉ ମହାରାଷ୍ଟ୍ର ପୋଲିସ ସହାୟତାରେ ଚଢ଼ାଉ କରି ତାକୁ ଧରିବା ସହ ରିମାଣ୍ଡରେ ଅନୁଗୁଳ ଆଣିଥିଲା। ଅନୁଗୁଳରେ ତାକୁ ପଚରାଉଚରା ବେଳେ ସେ ସବୁ କଥା ମାନି ଯାଇଥିଲା। ଅଟୋରେ ଯୁବତୀକୁ ଜୋର ଜବରଦସ୍ତ ନେଇ ମାଡ଼ ମାରିବା ସହ ଦୁଷ୍କର୍ମ କରିଥିଲା ବିଶୁ। ନିଶାଗ୍ରସ୍ତ ଅବସ୍ଥାରେ ଦୁଷ୍କର୍ମ ପରେ ଯୁବତୀଙ୍କୁ ତାଙ୍କରି ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଥିଲା ବୋଲି ସ୍ୱୀକାର କରିଥିଲା। ଏହି ଘଟଣାରେ ବିଶୁକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତାକୁ ଫେରାର ହେବାରେ ସହଯୋଗ କରିଥିବା ତାର ବାପା, ଜେଜେବାପା ଏବଂ ମାମୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୋଲିସ ଜୋରଦାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଏବେ 30 ଦିନ ଭିତରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ବୋଲି କହିଛି। ଏହା ସହ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଚେଷ୍ଟା କରାଯିବ ବୋଲି ଅନୁଗୁଳ ଏସ୍ପି କହିଛନ୍ତି।
ଅଟୋ ଚାଳକ ଯେଉଁଭଳି ଭାବରେ ଘଟଣାଟି ଘଟେଇଲେ, ଏ ସମଗ୍ର ତାଳଚେର ନୁହେଁ, ସମଗ୍ର ଓଡ଼ିଶା ପାଇଁ ଦୁଃଖଦ ଘଟଣା। ଏଭଳି ଘଟଣା ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ପୋଲିସ ସହିତ ଲୁଚକାଳି ଖେଳ ସହିତ ସେ କାଲି ଗିରଫ ହୋଇଛି ଏବଂ ତାକୁ ଫାଶୀ ଠାରୁ ଯଦି ଆହୁରି କ'ଣ ଗୋଟେ ଦଣ୍ଡ ଅଛି, ନିଶ୍ଚିନ୍ତ ଭାବରେ ତାକୁ ଦଣ୍ଡ ଦେବା ଆବଶ୍ୟକତା ରହିଛି, ଯାହାଫଳରେ କି ଏବଂ କିଛି ଲୋକ ଦେଖିଲେ ଭୟ ରହିବ ଯେ ଏଭଳି ଘଟଣା ଘଟେଇବା ପାଇଁ।
ସେ ଜାଣିଛନ୍ତି କି ଆମର ବରପାଲ ଥାନାରେ case number 183 dated 4 May 2025 under section 64 1031 BNS registration ହେଇଥିଲା, ଯୋଉଠି କି ଭିକ୍ଟିମ ଗର୍ଲକୁ ରେପ୍ କରିକି ମର୍ଡର କରିବାର ଅଭିଯୋଗ ହେଇଥିଲା। ସେଇ କେସକୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯୋଉ ଆକ୍ୟୁଜଡ ଅଛି, ସେ ଫେରାର ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ ଅପରେସନ ଲଞ୍ଚ କରିଥିଲୁ, ଅପରେସନ କୁକୁନ। ସେଇ ଭିତରେ ଆମର ଦୁଇ ଜଣ ଆଡିସନାଲ ଏସପି, ଗୋଟେ ଡିଏସପି, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଏଏସଆଇ, ପାଞ୍ଚ ଜଣ ସବ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, ଛଅଟା ଡେଡିକେଟେଡ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା, ଗୋଟେ ଟିମ୍ ଗୁଜରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ ତିନିଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର ଦେନ୍ 1000 CCTV ଫୁଟେଜେସକୁ ଭେରିଫାଇ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ ଏବଂ ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ କରାଯାଇଛି। ସେଇଥିରେ ସେ କ୍ରାଇମଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଦେଇଥିଲେ। ଏହି ସଂକ୍ରାନ୍ତରେ ଆଉ ତିନି ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯୋଉଟା କି ସେ ହାର୍ବରିଂ ଅଫ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜକୁ ଫରାର କରାଇବା କିମ୍ବା ତାକୁ ପନାହ ଦେବାରେ ସାହାଯ୍ୟ କରିଥିଲେ। ତିନି ଜଣ ହଉଛନ୍ତି ଆକ୍ୟୁଜର ବାପା, ଆକ୍ୟୁଜର ଜେଜେ ବାପା ଏବଂ ଆକ୍ୟୁଜର ସମ୍ପର୍କୀୟ ମାମୁଁ ଜୀବନ ଗୋଛାୟତ, ତ୍ରିପୁରା ଗୋଛାୟତ ଏବଂ ବିପିନ ଗୋଛାୟତ। ସେ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଦୋଷୀକୁ କେମିତି ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କୋର୍ଟରେ କେସ୍ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ କରିକି ଆମେ ଏଟାକୁ ଲଜିକାଲ କନକ୍ଲୁଜନକୁ ନେବୁ।
ଆମ ଆଖପାଖରେ ଏଭଳି କିଛି ମାନସିକତାର ଲୋକ ବାସ କରୁଛନ୍ତି, ଯେଉଁମାନେ ସମାଜ ପାଇଁ ଭାରି ମାରାତ୍ମକ। ଏଭଳି ଲୋକଙ୍କୁ ଉଚିତ ଶାସ୍ତି ମିଳିବା ନିହାତି ଆବଶ୍ୟକ। ପୀଡ଼ିତାଙ୍କ ପରିବାର ନ୍ୟାୟ ଅପେକ୍ଷାରେ ଅଛନ୍ତି। କିଛି ଦୋଷ ନଥାଇ ଗରିବ ପରିବାରର ରୋଜଗାରିଆ ଝିଅଟି ଏଭଳି ଭାବେ ପ୍ରାଣ ହରାଇଲା। ତେଣୁ ଦୋଷୀ ଏବଂ ସହଯୋଗୀଙ୍କୁ ଅତି କଠିନ ଦଣ୍ଡ ଦିଆଯିବା ଦରକାର। ଅନ୍ୟପଟେ ଏଭଳି ଏକ ଘଟଣାରେ ପୋଲିସର କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।